ଆମେ ଆଜି ଦଶମ ଶ୍ରେଣୀ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ଜ୍ୟାମିତିରେ ସାଦୃଶ୍ୟ ଆଲୋଚନା କରିବା। ତାହେଲେ ସାଦୃଶ୍ୟ କାହାକୁ କୁହାଯାଏ? ଦୁଇଟି ତ୍ରିଭୁଜ ସମାନ ଉଚ୍ଚତା ବା ସମାନ ଦେଖାଯାଉଛି। ଦେଖ, ଦିଟା ତ୍ରିଭୁଜ ଭିତରେ ସମାନ ଦେଖାଯାଉଛି। ତ ଦୁଇଟି ବସ୍ତୁ ବି ନେଇପାରିବା, ଗୋଟେ ସିଲିଣ୍ଡର ବି ଦିଟା ନେଇପାରିଲେ କ'ଣ ହବ ନା ସମାନ ଦେଖାଯିବ, ସମାନ ଆକୃତିର ଦେଖାଯିବ। ତ ତାହାକୁ ଆମେ କ'ଣ କହିବା? ସଦୃଶ ବୋଲି କହିବା। ଏ ଦି ଜଣଙ୍କ ଭିତରେ ଯୋଉ ସଦୃଶ ଗୁଣଟା ରହିଲା, ତାକୁ ଆମେ ସାଦୃଶ୍ୟ ବୋଲି କହୁଛେ। ଠିକ ଅଛି। ତାପରେ ଆମେ ପଢିବା ଜ୍ୟାମିତିରେ ଅନୁପାତ ଓ ସମାନୁପାତ। ଠିକ ଅଛି। ପୂର୍ବ ଅଧ୍ୟାୟରେ ପଢିଛେ, ଯଦି ଏ, ବି, ସି, ଡି ଚାରିଟା କ'ଣ ହୁଅନ୍ତି ନା ଧନାତ୍ମକ ସଂଖ୍ୟା ହୁଅନ୍ତି, ତ ତାକୁ ସମାନୁପାତରେ କେମିତି ଆମେ ଲେଖୁଛେ ନା ଏ ଅନୁପାତ ବି ସମାନ ସି ଅନୁପାତ ଡି। ଏଇ ଅନୁପାତ ସମାନୁପାତକୁ ଆମେ କ'ଣ କରିବା ନା ଜ୍ୟାମିତିରେ ପ୍ରୟୋଗ କରିବା। ତ ଆମେ ଜାଣିଛେ, ଗୋଟେ ଦୁଇଟି ତ୍ରିଭୁଜ ନେବା। ଠିକ ଅଛି। ତ୍ରିଭୁଜ 1 ଆଉ ତ୍ରିଭୁଜ 2। ଏ ତ୍ରିଭୁଜର କ୍ଷେତ୍ରଫଳ କ'ଣ ଜାଣିଛେ ଆମେ? ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଠିକ ଅଛି। ଏ ପ୍ରଥମ ତ୍ରିଭୁଜର ଭୂମିକୁ ବି 1 ନବା ଆଉ ଉଚ୍ଚତାକୁ ଏଚ୍ 1 ନବା। ସେମିତି ଦ୍ୱିତୀୟ ତ୍ରିଭୁଜରେ କ'ଣ ହବ? ଭୂମିକୁ ନବା ବି 2 ଆଉ ଉଚ୍ଚତାଟାକୁ ନବା ଏଚ୍ 2। ଠିକ ହେଲା। ତ ଏବେ କ'ଣ କରିବା ନା ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ନବା। ଠିକ ଅଛି। ଏ ତ୍ରିଭୁଜର କ୍ଷେତ୍ରଫଳ କେତେ ହେଇଯିବ? ହାଫ ଇଣ୍ଟୁ ଭୂମି, ଭୂମି ମାନେ ବି 1 ଇଣ୍ଟୁ ଉଚ୍ଚତା, ଉଚ୍ଚତା ମାନେ ଏଚ୍ 1। ଠିକ ରହିଲା। ସେମିତି ଦ୍ୱିତୀୟ ତ୍ରିଭୁଜରେ ଯେତେବେଳେ ଆମେ କ୍ଷେତ୍ରଫଳ ନବା, ସେମିତି କେତେ ହେଇଯିବ? ହାଫ ଇଣ୍ଟୁ ବି 2, ଭୂମି ମାନେ ବି 2 ଇଣ୍ଟୁ ଉଚ୍ଚତା, ଉଚ୍ଚତା ମାନେ ଏଚ୍ 2 ନା ନାଇଁ? ତାହେଲେ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ମାନେ ବି 1 ଇଣ୍ଟୁ ଏଚ୍ 1, ଆଉ ହାଫ ଇଣ୍ଟୁ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେଇଯିବ? Half into B 2 into H 2। ଠିକ ହେଲା। ତ ଏ ତ୍ରିଭୁଜରେ କ'ଣ ରହୁଛି ନା ଯଦି ଏଇ ଦିଟା ତ୍ରିଭୁଜରେ ମନେକର କ'ଣ ନେବା ନା ଉଚ୍ଚତା ଦିଟାକୁ ସମାନ ନେଇଯିବା। ଉଚ୍ଚତା ଯଦି ସମାନ ହେଲା, ତା ମାନେ H1 equal to H2 ହେଇଯିବ। ତାହେଲେ ଏବେ କ'ଣ କରିବା ନା ଏଇ ଦୁଇଟି ତ୍ରିଭୁଜର କ'ଣ କରୁଛେ ନା ସମାନୁପାତି ନେବା, କ୍ଷେତ୍ରଫଳର ସମାନୁପାତି ନେବା। ତାହେଲେ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ ଦ୍ୱିତୀୟର କ୍ଷେତ୍ରଫଳ ସମାନ କେତେ ହେଇଯିବ? ସେମିତି ଏମାନଙ୍କର କ୍ଷେତ୍ରଫଳ କେତେ ରହୁଛି? ପ୍ରଥମ ତ୍ରିଭୁଜର half into B1 into H1 ବିଭକ୍ତକ ଏଟାର କେତେ ରହୁଛି? Half into B2 into H2। ତାହେଲେ ଆମେ କ'ଣ କରିଛେ ନା ଉଚ୍ଚତା ଦିଟାକୁ ସମାନ ନେଇଛେ, ତା ମାନେ H1 equal to H2 ହେଇଯିବ। ତାହେଲେ ଏ ହାଫ୍ କୁ ହାଫ୍ କଟିଗଲା, ଏ ଏଚ୍ 1 କୁ ଏଚ୍ 1 କଟିଗଲା, ତାହେଲେ ରହିଲା କେତେ? B1 by B2। ଏଟାକୁ ମନେକର ଇକ୍ୱେସନ 1 ବୋଲି ଧରିବା। ଠିକ ହେଲା। ସେମିତି ଏଠି ଗୋଟେ ଜିନିଷ ନେଇଥିଲେ କ'ଣ, ମନେକର ଉଚ୍ଚତା ସମାନ ହେଲା ଏ ଜାଗାରେ। ଏ ଜାଗାରେ ଆମେ କ'ଣ କରିବା? ମନେକର ଭୂମିକୁ ସମାନ ନେଇଯିବା। ମନେକର ଭୂମି ସମାନ ହବ, ଭୂମି ସମାନ। ତ ଭୂମି ସମାନ ହେଲା ମାନେ କେତେ ହଉଛି? ତାହେଲେ B1 equal to B2 ହେଇଗଲା। ତ ଏମାନଙ୍କର କ୍ଷେତ୍ରଫଳର ଅନୁପାତ ସମାନୁପାତ ନେବା। ତାହେଲେ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ ଦୁଇର କ୍ଷେତ୍ରଫଳ ସମାନ।
ତାହେଲେ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ କେତେ ଅଛି? ହାଫ୍ ଇଣ୍ଟୁ ଭୂମି। ଭୂମି କେତେ? B1 into H1, ବିଭକ୍ତକ half into H1 into H2। ଠିକ ହେଲା। ତାହେଲେ ଆମେ ନେଇଛେ ଯେ B1 equal to B2 ନେଇଛେ। ତ ବି1 ଯାହା, ବି1 ଯାହା, ବି2 ସେୟା। ତ ଏ ଦିଟା କଟିଗଲା, ଏ ହାଫ୍ କୁ ହାଫ୍ କଟିଗଲା। ତାହେଲେ ରହିଲା କେତେ? H1 by H2। ତାହେଲେ H1 by H2, ନାଇଁ କି? ଏବେ ଦେଖ, ଏଇଟାକୁ ନେଇଯିବା ଇକ୍ୱେସନ 2, ଇକ୍ୱେସନ 2। ତାହେଲେ ଏଇ ଦିଟା ଇକ୍ୱେସନରୁ ଆମେ କୋଉ ସିଦ୍ଧାନ୍ତରେ ଉପନୀତ ହଉଛେ? ଦେଖିଲେ ଯେ କ'ଣ ନା ଦୁଇଟି ତ୍ରିଭୁଜରେ ଯେତେବେଳେ କ'ଣ ହଉଛି ନା ଉଚ୍ଚତା ସମାନ ହେଇଯାଉଛି, ଦିଟା ତ୍ରିଭୁଜ, ଏ ଦିଟା ତ୍ରିଭୁଜରେ ଯେତେବେଳେ ଉଚ୍ଚତାଟା ସମାନ ହେଇଯାଉଛି, ଉଚ୍ଚତା ଯେତେବେଳେ ଦିଟା ତ୍ରିଭୁଜର ସମାନ ରହିଯାଉଛି, ସେତେବେଳେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତଟା ସେମାନଙ୍କର ଭୂମି ଦ୍ୱୟର ଅନୁପାତ ସହିତ ସମାନ ହେଉଛି। ଇକ୍ୱେସନ 2ରେ କ'ଣ ହେଉଛି ନା ଯେତେବେଳେ ଭୂମି ସମାନ ହେଇଯାଉଛି, ଯେତେବେଳେ ଭୂମି ସମାନ ହେଇଯାଉଛି, ଏ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତଟା ଉଚ୍ଚତା ଦ୍ୱୟର ଅନୁପାତ ସହିତ ସମାନ ହୋଇଛି। ଆଉ ଗୋଟେ ଏଇଟା ଗଲା। ଦେଖିଲେ ଯେ ଇକ୍ୱେସନ 1 ଆଉ ଇକ୍ୱେସନ 2 ର ସିଦ୍ଧାନ୍ତଟା ଆମେ ପଢିଲେ। ଏବେ ବର୍ତ୍ତମାନ ଦେଖିବା ଗୋଟେ ସ୍ପେଶାଲ କେସ୍। ସ୍ପେଶାଲ କେସ୍ ରହୁଛି କ'ଣ ନା ମନେକର ଗୋଟେ ତ୍ରିଭୁଜଟେ ଅଙ୍କନ କଲି। ଏ ବି ସି ତ୍ରିଭୁଜ। ଏ ବି ସି ତ୍ରିଭୁଜରେ ବିସି ଉପରେ ଗୋଟେ ଡି ବିନ୍ଦୁଟିଏ ଅଙ୍କନ କରିବି, ଯେମିତି ବି ଡି ସି ଗୋଟିଏ ସରଳ ରେଖାରେ ରହୁଥିବେ। ଠିକ ଅଛି। ତ ଏଡି କୁ ଯୋଗ କଲି। ୟା ପରେ କ'ଣ ହେଲା ନା ଏଇ ତ୍ରିଭୁଜ କେତୋଟି ତ୍ରିଭୁଜରେ ଅଙ୍କିତ ହେଲା? ତିନୋଟି ତ୍ରିଭୁଜ। କ'ଣ କ'ଣ? ତ୍ରିଭୁଜ ଏ ବି ସି ତ୍ରିଭୁଜ, ତ୍ରିଭୁଜ ଏ ବି ଡି ତ୍ରିଭୁଜ, ଆଉ ଗୋଟେ ତ୍ରିଭୁଜ ଏ ଡି ସି ତ୍ରିଭୁଜ, ତ୍ରିଭୁଜ ଏ ଡି ସି। ତାହେଲେ ତିନିଟା ତ୍ରିଭୁଜ କିଏ କିଏ? ଏ ବି ସି ତ୍ରିଭୁଜ, ଏ ବି ଡି ତ୍ରିଭୁଜ, ଆଉ ଗୋଟେ ହଉଛି ଏ ଡି ସି ତ୍ରିଭୁଜ। ଏମାନଙ୍କର ଗୋଟେ ଲମ୍ବ ଅଙ୍କନ କରିବି। ଏ ବିନ୍ଦୁରୁ ବି ସି ବାହୁ ପ୍ରତି ଲମ୍ବ ଅଙ୍କନ କରିବି। ଏହାର ନାଁ ଦେବି ପି। ତାହେଲେ କ'ଣ ହେଲା? ଏପି ଲମ୍ବ ବିସି ହେଲା, ଏପି ଲମ୍ବ ବିସି। ତାହେଲେ ଦେଖିଲେ ଏଇଟାର ପ୍ରମାଣ କ'ଣ ମିଳୁଛି ନା ଏ ବି ସି ତ୍ରିଭୁଜରେ ଉଚ୍ଚତା କିଏ ହେଲା? ଏପି ହେଲା। ଏ ବି ଡି ତ୍ରିଭୁଜରେ ମଧ୍ୟ ଉଚ୍ଚତା କିଏ ହେଲା? ଏପି ହେଲା। ଏ ଡି ସି ତ୍ରିଭୁଜରେ ମଧ୍ୟ ଉଚ୍ଚତା କିଏ ହେଲା? ଏପି ହେଲା। ତାହେଲେ ତିନିଟା ଏକ ତ୍ରିଭୁଜରେ କ'ଣ ହଉଛି ନା ଉଚ୍ଚତାଟା ସମାନ ରହୁଛି। ତାହେଲେ ତିନିଟା ଏକ ତ୍ରିଭୁଜର କ'ଣ ହେଲା? ଉଚ୍ଚତାଟା ସମାନ ରହୁଛି, ତିନିଟା ଏକ ଉଚ୍ଚତା ସମାନ। ତାହେଲେ ଏପି ହଉଛି ସାଧାରଣ। ତାହେଲେ ଦେଖିବା, ଦୁଇରୁ ତତ୍ତ୍ୱାଧିକ ତ୍ରିଭୁଜର ଯଦି ଭୂମି ସମାନ ରହୁଥିବ, ଯେମିତି ଦେଖିଲେ ଏ ବି ଡି ତ୍ରିଭୁଜର ଭୂମି ହଉଛି ବି ଡି, ଏ ବିସି ଉପରେ ରହୁଛି ଭୂମିଟା। ଏ ଡି ସି ତ୍ରିଭୁଜରେ ମଧ୍ୟ ଭୂମି ବିସି ଉପରେ ରହୁଛି ଏବଂ ଏ ବି ସି ତ୍ରିଭୁଜର ମଧ୍ୟ ବିସି। ତାହେଲେ ଦୁଇରୁ ତତୋଧିକ ତ୍ରିଭୁଜର ଭୂମି କ'ଣ ହଉଛି ନା ସମାନ ରହୁଛି ଏବଂ ସେମାନଙ୍କର ଶୀର୍ଷବିନ୍ଦୁ ଏଟା କ'ଣ ରହିଲା ନା ଏକ ଆଉ ଅଭିନ୍ନ ରହୁଛି। ତିନିଟାକ ତ୍ରିଭୁଜର ଶୀର୍ଷବିନ୍ଦୁଟା କ'ଣ ରହିଲା? ଏ କ'ଣ ରହିଲା? ସମାନ ରହୁଛି। ତାହେଲେ ଯେତେବେଳେ ଦୁଇରୁ ତତୋଧିକ ତ୍ରିଭୁଜର ଭୂମିମାନ ଏକ ସରଳ ରେଖାରେ ରହିବେ, ସେମାନଙ୍କର ଶୀର୍ଷବିନ୍ଦୁ ଏକ ହବ, ତାହେଲେ ଆମେ କ'ଣ କହିବା ନା ତ୍ରିଭୁଜ ସମ ଉଚ୍ଚତା ବିଶିଷ୍ଟ ବୋଲି ଆମେ ସେଠି କହିବା। ଠିକ ଅଛି। ଆଉ ଗୋଟେ କଥା ଦେଖ, ଗୋଟେ ତ୍ରିଭୁଜ ଏ ବି ସି ତ୍ରିଭୁଜ ଅଙ୍କନ କରୁଛି। ଏ ବି ସି ତ୍ରିଭୁଜ, ଏ ବି ବାହୁ ଉପରେ ଏକ ବିନ୍ଦୁ ନେବି ପି ବିନ୍ଦୁ, ପି ବିନ୍ଦୁ, ଆଉ ଏସି ବାହୁ ଉପରେ ଗୋଟେ ବିନ୍ଦୁ ନେବି କ୍ୟୁ ବିନ୍ଦୁ। ଏପରି ଭାବରେ ବିନ୍ଦୁ ଦୁଇଟି ନେବି ଯେମିତି ଏଇ ବିସି ବାହୁ ପ୍ରତି କ'ଣ ହଉଥିବ ନା ସମାନ୍ତର ହଉଥିବ। ଅଙ୍କନ କରିବି, ପି କ୍ୟୁ ଅଙ୍କନ କରିବି, ଯେମିତି ସେ ବିସି ବାହୁ ପ୍ରତି କ'ଣ ହଉଥିବ? ସମାନ୍ତର ହଉଥିବ। ତାହେଲେ ଲେଖିବା କେମିତି? ପି କ୍ୟୁ ସମାନ୍ତର BC। ତାହେଲେ ଏଠି କ'ଣ ଏ ପି ବିନ୍ଦୁଟା କ'ଣ ରହୁଛି ନା ଏ ବି କୁ ଦୁଇ ସମାନ ଖଣ୍ଡରେ ବିଭକ୍ତ କରୁଛି, ଦୁଇ ଅଂଶରେ, ଏପି ଆଉ ବିପି, ଏପି ଓ ବିପି। ସେମିତି କ୍ୟୁ ବିନ୍ଦୁଟି ଏସି କୁ ଭଙ୍ଗ କରୁଛି, ତ ଏ କ୍ୟୁ ଓ କ୍ୟୁ ସି। ତାହେଲେ ଏ ପି ବିନ୍ଦୁଟି ଏ ବି କୁ, ଏ ପି ବିନ୍ଦୁଟି କ'ଣ ହେଲା ନା ପି ବିନ୍ଦୁଟା ଏ ବି କୁ ଏପି ଅନୁପାତ ପିବି ଓ ଏ କ୍ୟୁ ବିନ୍ଦୁଟା ଏସି କୁ କ'ଣ କରୁଛି ନା ଏ କ୍ୟୁ ଅନୁପାତ କ୍ୟୁ ସି ରେ କ'ଣ କରୁଛି? ଭାଗ କରୁଛି, ଅନ୍ତର୍ବିଭାଜନ କରୁଛି। ତାହେଲେ ଆମେ ପରବର୍ତ୍ତୀ ଯୋଉ ଉପପାଦ୍ୟ 1ଟି ପଢିବା, ସେଥିରେ ଆମେ ବିସ୍ତୃତ ଭାବରେ ପ୍ରମାଣ କରିବା ଏ ଦୁଇଟି କେସରେ କେମିତି ହବ ନା ଏପି ବିଭକ୍ତକ ପିବି ସମାନ ଏ କ୍ୟୁ ବିଭକ୍ତକ କ୍ୟୁ ସି। ଏ ଦିଟା କେମିତି ପ୍ରମାଣ ହେଲା, ତାର ପରବର୍ତ୍ତୀ ଅଧ୍ୟାୟରେ ଯୋଉ ଆମେ ଉପପାଦ୍ୟ 1 ପଢିବା, ସେଥିରେ ଆମେ ପ୍ରମାଣିତ କରିବା। ଠିକ ଅଛି। ତାହେଲେ ଏଥିରୁ ସିଦ୍ଧାନ୍ତ ଆମକୁ କ'ଣ ମିଳିଲା? ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ରେଖାଖଣ୍ଡ ଅନ୍ୟ ଦୁଇ ବାହୁକୁ ଯଦି ସିଏ କ'ଣ କରୁଥିବ, ଛେଦ କରିକି ଭୂମି ସହିତ ସମାନ୍ତର ହେଉଥିବ, ବାହୁ ଦ୍ୱାରା ଉତ୍ପନ୍ନ ହେଉଥିବା ଯୋଉ ଛେଦିତ ଅଂଶ ଗୁଡ଼ିକ କ'ଣ ହବ? ପରସ୍ପର ସେମାନଙ୍କ ଛେଦିତ ଅଂଶର ଦୈର୍ଘ୍ୟଟା କ'ଣ ହବ ନା ସମାନୁପାତୀ ହେବ। ଠିକ ଅଛି।